ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ସବୁ କାମ ସରିଲେଣି, ମୁଁ ବି ମୁଠା ଖାଇସାରିଛି।
ସାପ।
ତାକୁ ବେଲ୍ଟରେ ପିଟ ଟିକେ, ବେଲ୍ଟରେ ପିଟ।
କୋଉଟା?
ଏଇଟା।
କୋଉଟା? ବାପୁ ନାଇଁ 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 ବାପୁ ନାଇଁ।
ନାଇଁ।
ଚାଲ ଘୋଡ଼ା ଟିକ୍ ଟିକ୍, ଚାଲ ଘୋଡ଼ା ଟିକ୍ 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 ଟିକ୍।
ସାଇ ଟିକେ ନାଚିଲୁ।
ଚାଲ ଘୋଡ଼ା।
କହିବି ତ କଣ ଦେଇଛି? ଗୋଟେ ପଦର ଭୁଲଟାକୁ ଠିକ କରିକି ଲେଖିବୁ ତ। ମାନେ ଡେସଟା ହେଲା ସତ୍ୟାନ ବାତି ବାୟୁହ। କଣ ସେ ଭୁଲଟା? ଭୁଲଟା ଠିକ କରିକି ଲେଖିବୁ। ସଂସ୍କୃତ ଏଇ ବର୍ଷଠୁ ପଢା ହଉଛି।
ସାମାଜିକ ବିଜ୍ଞାନ ପଢୁଛି।
କଣ ସେଟା କହୁନୁ? କେନ, ହଁ, କେନ ବାତି ବାୟୁହ। ତାପରେ ସନ୍ଧିହ ଏବ ସହାସିତ। ଡେସ୍ ହେଲା ସନ୍ଧି। ସନ୍ଧିଟା ଭୁଲ ଅଛି, ତୁ ଠିକ କର, ଠିକଟା ଲେଖ, ଜଲ୍ଦି କର। ସନ୍ଧିଟା କଣ?
କା।
କଇହ, କା ନୁହଁ। ବସୁନ୍ଧରା ବହୁରତ୍ନା ଭବତି। ବସୁନ୍ଧରାଟା ଭୁଲ ଅଛି, ଠିକ କର।
ବସୁନ୍ଧରା କଇ।
ବସୁନ୍ଧରା ବହୁରତ୍ନା ଭବତି। କଣ ସେ ବସୁନ୍ଧରାଟା ଠିକ କହୁନୁ? ପଢା ହେଇଥିଲା କାଲି, ଏସବୁ ପଢେଇକି ଯାଇଥିନି, ତୁ ଏବେ ପାଇଁ ପୁଣି ପଚାରୁଥୁନି।
କିଙ୍କା।
କିଙ୍କାନେ ବସୁନ୍ଧରା ପାଖରେ କା
କିଛି ପାଣି ଦେଲୁ କି?
ବହୁରତ୍ନା, ବହୁରତ୍ନା ଲୋ।
କିଛି ପାଣି ଦେଲୁ?
କାହା ବହୁରତ୍ନା ଭବତି? ବସୁନ୍ଧରା ନୁହେଁ, ବସୁନ୍ଧରାଟା ଭୁଲ ଅଛି, ମୁଁ ବି ଏଇଟା ଭୁଲଟା ପଢିନି। ବହୁରତ୍ନା
ମାମା, ଏଇଟା କଣ ଏମିତି ଦିଶୁରୁ?
ଠିକ ହେଲା, ଠିକଟା କା କରାକାର କା ଲେଖିଲୁ ତ? କୋଉ କ୍ୱେଶ୍ଚନ ଲେ?
ବସୁନ୍ଧରା।
ବସୁନ୍ଧରା ବହୁରତ୍ନା ଭବତି। ତାପରେ ଆରଟା ବିଦ୍ୟା ହା ହା।
କିଙ୍କା ଥିଲା।
କିଙ୍କାନେ କସ୍ୟା। ଖାଲି ଶିଖିଛି କିଙ୍କା।
ନା, ହେଲା କିଙ୍କା।
କିଙ୍କା ଦେଖିନି କୋଉଠି କିଙ୍କା? ଏଟା କଣ? ବିଦ୍ୟାହା।
ହଁ।
କଣ ହେଲା? କସ୍ୟା।
ବିଦ୍ୟାଳୟ।
ଏଟା ମନେ ନ ଲେଖିନେ ତୁ ତ ପଢେଇ ଦେଇଗଲା, ମନେ ରଖିବୁ? ରଖ, ଲେଖ। କସ୍ୟା ଲେଖିପାରିବୁ ତ?
ବିଦ୍ୟା।
କ ଲେଖନି ଦେଖିଆ। ଦେଖା, ଏଇଠି ପକେଇ, ଏଇଠିକି ପକା, ପଳେଇ ଯାଉଛୁ ରହିଲା। ଭୁଲଟା ଯୋଉଟା ଭୁଲ ଥିବ ଏଟା ଠିକ କରିବୁ। ଏଟା କଣ? ସନ୍ଧିହି ମୈତ୍ରୀ, ମୈତ୍ରୀ, ମୈତ୍ରୀ ଡେସ୍, ମୈତ୍ରୀଟା ଡେସ୍ ଭୁଲ ଅଛି, ସେଟା ହେଲା କୁର୍ବନ୍ତି। ତାପରେ ସନ୍ଧିହି ମୈତ୍ରୀ କୁର୍ବନ୍ତି, ମୈତ୍ରୀଟା ଭୁଲ ଅଛି, ସେଇଟା ଠିକ କର। ମୈତ୍ରୀ କିଙ୍କା।
କିଙ୍କା।
ସେ ଲାଷ୍ଟ ପର୍ଯ୍ୟନ୍ତ କିଙ୍କାଟା ମନେ ରଖିଛି, କହି ଚାଲିଛି କିଙ୍କା। ଲେଖ, ସେଇଟା ହେଲା ମୈତ୍ରୀଟା ଭୁଲ ଥିଲେ କିଙ୍କା। ବିଦ୍ୟା ବିଦ୍ୟାୟା ବିଦ୍ୟାହା ଭୁଲ ଥିନେ କସ୍ୟା, ବସୁନ୍ଧରାଟା ଭୁଲ ଥିନେ କା, ସନ୍ଧି ଭୁଲ ଥିନେ କଇହ।
ତୁମେ ତ ଏତେ ସ୍ପିଡ କହୁଛ।
ଏଟା ସତ୍ୟ। ପଢିବୁ ନା ତା ଆଗରୁ? ଏଟା ମୁଁ ଆଉ କୋଉଟା ତୋର ହେଇଯାଇଛି କହ। ଥରେ ଲେଖିଦେଲେ, ଖାଲି ଲେଖିଦେଲେ, ପ୍ରାକ୍ଟିସ କରିଦେଲେ ମନେ ରହିଯିବ। ଗୋଟେ ଗୋଟେ ୱାର୍ଡ ପାଇଁ ସାଂସ୍କ୍ରିଟର ଗୋଟେ ନମ୍ବର ଆସିବ ନୁହେଁ? ଗୋଟେ ୱାର୍ଡ ଖାଲି ମନେ ରଖିଦେଲେ ତମକୁ ଗୋଟେ ମାର୍କ ମିଳିବ, କିନ୍ତୁ ସେମିତି ମନେ ରଖିବା ଦରକାର। ସାଂସ୍କ୍ରିଟ ଆଉ ଆଗରୁ ପଢିନ, ଏଇ ବର୍ଷ ଫାଷ୍ଟ ନା? ଆଉ ଗୋଟେ ତୃତୀୟ ବିଷୟ କାଢ। କାଲି ଏଟା ସବୁ ପଢେଇଥିଲି, କିନ୍ତୁ ଆଜି କିଛି ମନେ ରଖିନାହିଁ। ଲେଖିନେ ସିନା ପ୍ରାକ୍ଟିସ ହବ। କାଲି ଯୋଉ ପରୀକ୍ଷାର ଶୂନ ନେଇ ଚାଲି ଆସିବୁ।
ସେଇଟା ଗୁ ଅଣ୍ଡା।
ଅଣ୍ଡା ଆମର ବଢିଆ, ମାନେ ଅଣ୍ଡା ଜଣେ ରଖେ, କିନ୍ତୁ ମୁଁ ତା ନାଁ କହିବିନି, କହିବିନି। ଅଣ୍ଡା ରଖେ ସବୁଥିରେ।
କିଏ?
କିଏ ଆଣେ ତୁ ଜାଣିଛୁ କି?
ଅଣ୍ଡା ବୁଝୁ।
ଅଣ୍ଡା ପୁଛୁ ନା ନା, ପରୀକ୍ଷାରେ ସବୁବେଳେ ଅଣ୍ଡା ରଖେ ସେ। କିଏ?
ଏଇ ରଖେ।
ମୋ ପୁଅ କେତେ ଚାଲାକ। ଦି ଜଣ ସ୍କୁଲରେ ପଢୁଛନ୍ତି, କିନ୍ତୁ ଅଣ୍ଡା କିଏ ପରୀକ୍ଷାରେ ରଖେ? ନାନୀ ରଖେନି କି ସାଇ ରଖେନି, କିନ୍ତୁ ଖୁସି ଅଣ୍ଡା ରଖେ ପରୀକ୍ଷାରେ। ଭଲ କଥା।
ଆମ ସାଇ କିନ୍ତୁ ଅଣ୍ଡା ରଖେ, କିନ୍ତୁ ତା ଆଗକୁ ଏକ ଥିବ, ତା କୋଉ ପଟର ବାଁ ପଟର 1, 2, 3, 4, 5 ଏଇଭଳିଆ 6 ଭିତରେ ଅଣ୍ଡା ରଖେ। ଆଉ ମାନେ ରଖେ, ଭଲ ପଢେ।
କିନ୍ତୁ ଆଗ ଦିନର 4 0 40 ଆଉ 4 4 4 0 ଶହ।
4 0 40 ସେ 4 ଶହ, 4ର ଶୂନ ଶହ ସେ ରଖିଦିଏ। 100ରୁ 4 0 40 ରଖେ। ସେ କହିଲା ସତ କଥାଟି। ହଉ, ଭଲ ପିଲାଟା। ଆଉ ଗୋଟେ ବିଷୟ ପଢିଆ ଦେ।
ଯଦି ଦେଇଦେଇଛୁ 3:30ର ଆଲାରାମ, କିନ୍ତୁ ଉଠିଲା ବେଳକୁ 4ଟା ପରେ। ବଡ଼ ପାଟି କରିକି ପଢ଼ୁନୁ, ଶୋଇଲୁଣୁ ତ କେତେ କଣ ପାଖରେ ବସିଥିବ ତୋ ପାଖରେ। ଓଡ଼ିଆଟା ମୋତେ ଲେଖିକି ଦେଖେଇବୁ ଗୋଟେ ସରଳାର୍ଥ, ବୁଝିପାରିଲି ନା?
ଯାଇଥାନ୍ତି ଅଙ୍ଗନବାଡ଼ି, ହେଲେ ତାର ସେ କାନ୍ଦିଲା। ମୁଁ ତାକୁ ନେଇକି ଯିବି କ'ଣ, ଶୋଇ ପକେଇଲି ଆଉ ଶୋଇ ପଇଲା। ଆଉ ସେ ଶୋଇଲା, ମୁଁ ବି ଭାବୁଛି ତା ପାଖରୁ ଟିକେ ଶୋଇବି। ଆଉ ତାକୁ ଏ ଶୋଇ ସାରିଲେ ତାକୁ ଖାଇବାକୁ ଦେବି। ଆଉ ଟିକେ ଗାଢ଼ ନିଦ ହେଇଗଲେ ତାକୁ ଖାଇବାକୁ ଦେବି। ସେ ଶୋଇଲା ଅବସ୍ଥାରେ ଖାଇଦେବ। ବାଏ ବାଏ,
ବାବା।
ରହୁଛୁ।
ବାବା।